ମହେନ୍ଦ୍ରଗଡ଼ରେ ବର୍ଷାର ତାଣ୍ଡବ। ଗୁରୁବାର ଦିନ ଚଳିତ ବର୍ଷ ଦୁର୍ଗା ପୂଜା ଉତ୍ସବରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ପୂର୍ବ ରାତି ଅର୍ଥାତ୍ 1/10/25 ତାରିଖ ରାତି 3ଟାଠାରୁ ଝିପି ଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ସକାଳ 8 ଘଟିକାଠାରୁ ଦିନ 3ଟା ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ହୋଇଥିଲା। ଲଗାଣ ବର୍ଷାରେ ବିଶେଷ ଭାବେ ରାସ୍ତାଘାଟ ଜଳାର୍ଣ୍ଣବ ହେବା ସହ ମହେନ୍ଦ୍ରଗଡ଼ ଶଙ୍ଖ ନଦୀ ଉପରେ ପ୍ରାୟ 6 ଫୁଟ ପାଣି ବୋହିବା ଫଳରେ ପାଖରେ ଥିବା ମୁନା ପଣ୍ଡାଙ୍କର ୱେଲ୍ଡିଂ ଦୋକାନ ଭିତରେ ପାଣି ପଶିଯାଇଥିଲା ଏବଂ ରାସ୍ତାରେ ଏଭଳି ପାଣି ବୋହୁଥିଲା ଯେପରିକି ଏକ ନଦୀର ଭ୍ରମ ସୃଷ୍ଟି ହେଉଥିଲା। କେନାଲ ଓ ନାଳଗୁଡ଼ିକ ସଫା ହେଉନଥିବା ଯୋଗୁଁ ରାସ୍ତାରେ ପାଣି ଆସି ଆଦି କନ୍ଦ ରଇତଙ୍କ ୱେଲ୍ଡିଂ ଦୋକାନରେ ପାଣି ପଶିଯାଇଥିଲା। ସେହିପରି ଖସଡ଼ା ନଦୀରେ ମଧ୍ୟ ପାଣି ଦୁଇ କୂଳ ଲଙ୍ଘି ଯାଉଥିଲା। ଲଗାଣ ବର୍ଷା ଯୋଗୁଁ ମକା ଗଛଗୁଡ଼ିକ ପଡ଼ିଯାଇ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଉଦୟଗିରି ଓ ମହେନ୍ଦ୍ରଗଡ଼ ମଧ୍ୟରେ ଯାତାୟାତ ବନ୍ଦ ରହିଛି। ରାସ୍ତାରେ ଯାନବାହନ ଗୁଡ଼ିକ ଅଟକି ରହିଛି। ବର୍ତ୍ତମାନ ସୁଦ୍ଧା ଝିପିଝିପି ବର୍ଷା ଲାଗି ରହିଛି।
अरे, पानी आ गया भाई।
जाएगा कैसे? रोड ही नहीं है।
यहाँ पे पानी आ गया। बीच बन गया है।
बीच बन गया है। भाई, भगवान से कह रहे थे नहीं और खराब। भगवान ने दोबारा चैलेंज।
ପାଣିଟା ବଢୁଛି, ଦେଖୁଛୁ ନା?
ପାଣି ପଡୁଛି, ଏବେ ବଢି ବଢି ଯାଉଛି।
କେତେ ସ୍ପିଡ! ଆମେ ସେ ଆଗରେ ଛିଡ଼ା ହେଇଥିଲୁ, ଏମିତି ବଢିଲା ବଢିଲା ପଳାଇଲା। ଗୋଟେ ଘଣ୍ଟାଟି ଭିତରେ ଗେମ୍ ଚେଞ୍ଜ ହେଇଗଲା। ଆମେ ଦେଖୁଛୁ, ଏଠି ଦେଖୁଛୁ, ହଁ, ପାଣି ପଳେଇଲା। ମୁଁ ଜାଣିନି।
ଏତେ ବର୍ଷାରେ।
ସେ ବ୍ରିଜରେ 6 ଫୁଟ ତଳେ ପାଣି। ସେଇଠି ଯାଇ ଆଇଲା, ସେ ବ୍ରିଜ ଉପରେ 2 ଫୁଟ ପାଣି।
କେତେ ପାଣି ଥିଲା, ଆମେ କେତେ।
ସେ ପଥର ଯାହା ଥିବ ନା, ମୁଁ ଭାବୁଛି ଯୋଉ ସଜେଇଥିଲେ।
ଏଇଟା ଆଉ କୁଆଡେ ରହିବ?
ନାଇଁ, ସେକେଣ୍ଡ ସାଇଡଟା ରହିବ।
ନାଇଁ, ଯୋଉ ସାଇଡରେ ଯୋଉ ସଜେଇଥିଲେ।
ସେପଟଟା ରହିବ।
ଆଜ୍ଞା, ହେଇଯାଇଛି। ଆଉ ଇନ୍ସୁରାନ୍ସ ଥିବ ନା? ଆଉ ପ୍ରାକୃତିକ ବିପତ୍ତି ହେଲେ।
କରୁଛି ବୋଲି କଣ?
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।